ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଅଗ୍ରଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଡିଏମ ପବ୍ଲିକ ସ୍କୁଲ କରଞ୍ଜିଆର 23ତମ ବାର୍ଷିକ ଉତ୍ସବ ଆଜି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ସଭାପତିତ୍ୱ ବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ ମହାନ୍ତି କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ଦଳେଇ, ମୁଖ୍ୟ ବକ୍ତା ଅର୍ଥନୀତି ଅଧ୍ୟାପକ ସମ୍ବିତ ପତି, ସମ୍ମାନିତ ଅତିଥି ପରିଚାଳନା କମିଟି ସଭାପତି ରବୀନ୍ଦ୍ରନାଥ ମହାନ୍ତ ଓ କରଞ୍ଜିଆ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିପିନ ବିହାରୀ ବାରିକ ଯୋଗ ଦେଇଥିଲେ। ଅତିଥିଗଣ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କୁନି କୁନି ଛାତ୍ରଛାତ୍ରୀମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ ସଦାବେଳେ ଶୃଙ୍ଖଳିତ, କର୍ତ୍ତବ୍ୟନିଷ୍ଠ, କଷ୍ଟ ସହିଷ୍ଣୁ, ପରିଶ୍ରମୀ ଓ ସତ୍ୟନିଷ୍ଠ ହେବା ଆବଶ୍ୟକ। ପାଠ ସହ ଖେଳ, ନୃତ୍ୟ, ସଙ୍ଗୀତକୁ ପ୍ରାଧାନ୍ୟତା ଦେଇ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ସେମାନଙ୍କ ନିକଟରେ ଥିବା ଲୁକାୟିତ ପ୍ରତିଭାକୁ ସଦୁପଯୋଗ କରି ଆଗେଇ ଯିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ବାର୍ଷିକ ବିବରଣୀ ବିଦ୍ୟାଳୟ ଉପାଧ୍ୟକ୍ଷା ମାଳତୀ ମହାନ୍ତି ଉପସ୍ଥାପନା କରିଥିବା ବେଳେ ବାସନ୍ତୀ ମୁଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ରଖିଥିଲେ। ଅତିଥିଗଣ କ୍ରୀଡ଼ା ତଥା ଅନ୍ୟାନ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ଅଭିମନ୍ୟୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ଅଭିଭାବକ ଓ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇ ଉପଭୋଗ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ ପ୍ରଦାନ କରିଥିଲେ। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।